ବଡ଼ ବଡ଼ ଲୋକ ହେଉଛନ୍ତି, ମାନେ ସିଏ କ'ଣ ଭାବିଛନ୍ତି ଯେଉଁ ଅର୍ଡ଼ିନାରୀ ଯେଉଁ ରାମ ଭଣ୍ଡାରୀମାନଙ୍କୁ ସବୁ ରଖୁଥିଲେ ଯେ ଏସବୁ ମୋବାଇଲ ଗୁଗୁଲ୍ ପେ, ଫୋନ୍ ପେ, ଅମକ ପେ, ସମକ ପେ ସବୁ କରିବେ, ସିଏ ସବୁ ଟଙ୍କାରେ ଆଜ୍ଞା କଥାବାର୍ତ୍ତା, ଟଙ୍କା ଆଟାଚ୍ ଥିବ, କଥା ହେଇକି ଘରକୁ ଯାଅ। ଆଉ ଏଠି କିଏ କ'ଣ କାଗଜ ନା ପତ୍ର ନା ଖାତା ନା ଖତିଆନ କିଛି ନାହିଁ ଆଜ୍ଞା। ଏଇଟା କିଛି ବାହାରିବନି, ଆପଣ ଦେଖିବେ। ଏଇଟା ମାନେ ମୋର ଯାହା ଅନୁମାନ ହେଉଛି, ଆ ଦେହରେ କିଛି ବାହାରିବନି। ଦେଖନ୍ତୁ, ଆପଣ ଯେଉଁ ଇଡି ଯେଉଁଟା ଆପଣ କହୁଛନ୍ତି ଜେରା ଯେଉଁଟା କରିବ, ଜେରା କରିବ ହେଉ କିମ୍ବା ତାଙ୍କ ନାଁରେ ଯେଉଁ ଏଫଆଇଆର୍ ହେଇଛି, ସେ ଯେଉଁ ତାଙ୍କର ପଇସା ପତ୍ର ଭଲ ମନ୍ଦ କେଉଁଠୁ ଆସୁଛି ବୋଲି ତାର ଯେଉଁ ହିସାବ କଥା ଆପଣ କହୁଛନ୍ତି, ତାଙ୍କ ମାଇଣ୍ଡଟାକୁ ଏତେ ଛୋଟ ବୋଲି ଆପଣ ଭାବନ୍ତୁନି। ଯେଉଁମାନେ ଯିଏ ପ୍ୟାଣ୍ଟଟେ ପିନ୍ଧିଛି ସିଏ ତାର ପରିସ୍ରା କରିବା ପାଇଁ ବାଟଟେ ରଖିଛି। ଯିଏ 50-60 ଲକ୍ଷ ଟଙ୍କା କୋଟି ଟଙ୍କାର ଗୋଟେ ଏଡ଼େ ବଡ଼ ବିଲ୍ଡିଂ, ନବଶ୍ରୀ ବିଲ୍ଡିଂ ଭିତରେ ମାନେ ରାଣୀ ଭଳିଆ ରହୁଥିଲେ, ଆପଣ କ'ଣ ଭାବୁଛନ୍ତି ସେ କିଛି କରିନାହାନ୍ତି? ସେ ନିଶ୍ଚିତ ଭାବରେ ତାଙ୍କର ବ୍ୟବସ୍ଥା କରିଛନ୍ତି। ଆଉ ଗୋଟେ ଜିନିଷ ହେଉଛି, ଆପଣମାନେ ସବୁବେଳେ ମିଡ଼ିଆରେ ଚର୍ଚ୍ଚା ହେଉଛି, ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଯେଉଁଟା ଆକାଉଣ୍ଟକୁ କେଉଁମାନେ କେଉଁମାନେ ସବୁ ପଇସା ଦେଇଥିଲେ ତାର ହିସାବଟା ବାହାରି ପଡ଼ିବ। କିଏ କିଏ ଆଜ୍ଞା ଶୁଣନ୍ତୁ, ଜଣେ ପଲିଟିକାଲ ଲୋକ ହୁଅନ୍ତୁ କିମ୍ବା ଯିଏ ଜଣେ ବଡ଼ ବଡ଼ ଲୋକ ହେଉଛନ୍ତି, ମାନେ ସିଏ କ'ଣ ଭାବିଛନ୍ତି ଯେଉଁ ଅର୍ଡ଼ିନାରୀ ଯେଉଁ ରାମ ଭଣ୍ଡାରୀମାନଙ୍କୁ ସବୁ ରଖୁଥିଲେ ଯେ ଏସବୁ ମୋବାଇଲ ଗୁଗୁଲ୍ ପେ, ଫୋନ୍ ପେ, ଅମକ ପେ, ସମକ ପେ ସବୁ କରିବେ, ସିଏ ସବୁ ଟଙ୍କାରେ ଆଜ୍ଞା କଥାବାର୍ତ୍ତା, ଟଙ୍କା ଆଟାଚ୍ ଥିବ, କଥା ହେଇକି ଘରକୁ ଯାଅ। ଆଉ ଏଠି କିଏ କ'ଣ କାଗଜ ନା ପତ୍ର ନା ଖାତା ନା ଖତିଆନ କିଛି ନାହିଁ ଆଜ୍ଞା। ଏଇଟା କିଛି ବାହାରିବନି, ଆପଣ ଦେଖିବେ। ଏଇଟା ମାନେ ମୋର ଯାହା ଅନୁମାନ ହେଉଛି, ଆ ଦେହରେ କିଛି ବାହାରିବନି। କାହିଁକି ନା ଦେଖନ୍ତୁ, ତାଙ୍କର ବିଜନେସ୍ ଥିଲା ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବିଜନେସ୍ଟା, ଗୋଟେ ଭାରି ବଢ଼ିଆ ଟେକ୍ନିକ୍ ସେଇଟା। ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବିଜନେସ୍ କ'ଣ, ମନେକର 10 ଟଙ୍କା କିଣିକି ଜଣେ ଲୋକ ମୁଁ 100 ଟଙ୍କାରେ ବିକିଲି, ତାର ଏଇଟା ଚାଷ ତର ତର ବଣିଜ ମିଛ। ସେ ବଣିଜ ମିଛ କହି ମୁଁ ଆଜ୍ଞା ଲକ୍ଷେ ଟଙ୍କା ଦେଇ ଗାଡ଼ିଟା କିଣିଥିଲି ଆଜ୍ଞା, ଆପଣ ମୋତେ 1,05,000 ଆଟଲିଷ୍ଟ ଦିଅନ୍ତୁ। ଦେଖିଲା ବେଳକୁ ସେ ସବୁ ଜାଗା 5,000 ଦେଇକି କବାଡ଼ି ଦୋକାନରୁ ଆଣିଥିବେ ଗାଡ଼ିଟାକୁ। ତେଣୁ ସେଇଟାକୁ ସେମାନେ ଦେଖେଇ ପାରିବେ ଯେ ମୁଁ ଏଇଟା 10,000 ଟଙ୍କା ଦେଇ ଗାଡ଼ିଟା ଆଣିଥିଲି, ଗୋଟେ ରିଜେକ୍ଟ ଗାଡ଼ିଟାକୁ ମୁଁ ତାକୁ 1,10,000 ଟଙ୍କା ଦେଇ ବିକିଲି, ଲକ୍ଷେ ଟଙ୍କା ଡାଇରେକ୍ଟ କ୍ୟାସ୍ ଆସିଲା। ସେଥିରେ ଏଇଠି କ'ଣ କରିପାରିବ? ପ୍ରଫିଟ୍ଟା ପାଇଁ କ'ଣ କିଛି ଅସୁବିଧା ଅଛି? କିନ୍ତୁ ଏତିକି କଥା, ସେମାନେ ଇନକମ୍ ଟ୍ୟାକ୍ସ ଦେଇଛନ୍ତି ନା ନାହିଁ, that is important. ଯଦି ଇନକମ୍ ଟ୍ୟାକ୍ସ ଦେଇନଥିବେ, ତାଙ୍କୁ ଏତିକି ଟଙ୍କା ଫାଇନ୍ ହେବ, ସେ ଇନକମ୍ ଟ୍ୟାକ୍ସ ତା ରିପେ କରିବେ କି ତାକୁ ଫାଇନ୍ ହେବ କି 100% ଜୋରିମାନା ହେବ କି ସେ, that is different issue. କିନ୍ତୁ ଯେହେତୁ ଏଇଟା ଗୋଟେ ତଦନ୍ତର ପ୍ରକ୍ରିୟା, କାହିଁକିନା ଗୋଟେ ଷ୍ଟେଟ୍ଟା ବର୍ତ୍ତମାନ ଦେଖନ୍ତୁ, ସବୁ ପଲିଟିକାଲ ପାର୍ଟିମାନେ ଯେଉଁ ପ୍ରକାର ଭାବରେ ଚାଲିଛି ଗଣଧାରଣା, ରାଲି, ଏସବୁ ଜିନିଷ ଚାଲିଛି, ନିଶ୍ଚିତ ଭାବରେ ତାଙ୍କ ଗୋଟେ ତଦନ୍ତର ପ୍ରକ୍ରିୟା ଭିତରକୁ ଇଡି ତ ଆସିବ ଯେମିତି ହେଲେ। କାହିଁକିନା ଏତେ କମ୍ ଦିନ ଭିତରେ ଗୋଟେ ଏତେ ବଡ଼ ନଭଶ୍ଚୁମ୍ବୀ ବିଲ୍ଡିଂ ଯେଉଁଟା ଦେଖାଯାଉଛି, ତାଙ୍କର ଯେଉଁଟା ପ୍ରପର୍ଟି, ନିଶ୍ଚିତ ଭାବରେ ସେଇଟା କରିବା ମାନେ ନିଶ୍ଚିତ ଭାବରେ କରିବା ଦରକାର ଥିଲା ଏବଂ ସେମାନେ କରିଛନ୍ତି ମଧ୍ୟ। ନାଇଁ, ସେଇଟା ଇଡି ସାଙ୍ଗେ ତାର କିଛି ଲିଙ୍କ ନାହିଁ। ଇଡିର ଲିଙ୍କ ହେଉଛି ଡାଇରେକ୍ଟ ହେଉଛି କେବଳ ତାଙ୍କର ଇକୋନୋମିକ୍ ଜିନିଷ, ପ୍ରପର୍ଟିଟା ଉପରେ, କୁଆଡ଼େ ଏତେ ପ୍ରପର୍ଟି ଆସିଲା, କ'ଣ ହେଲା, ଗାଡ଼ି ଘୋଡ଼ା ଏସବୁ କଥା କେଉଁଠି କିଣା ହେଲା, କ'ଣ ହେଲା, ଏଇସବୁ ଜିନିଷ ଉପରେ ଇଡିର ଇଏ କରିବ। କିନ୍ତୁ ଆର ପାର୍ଟଟା ଯେଉଁଟା ଆପଣ କହିଲେ ଯେ କେଉଁ କଲ୍ ଗର୍ଲମ୍ୟାନକୁ ଆସୁଥିଲେ କି ଓମେନ୍ ଟ୍ରାଫିକିଂ ହେଉଥିଲା କି ଭିଡ଼ିଓଗ୍ରାଫି ହେଉଥିଲା କିମ୍ବା ତାଙ୍କ ବ୍ଲାକମେଲିଂ ହେଉଥିଲା, ଅଲ୍ the ମାନେ ଯେଉଁ ଅଫେନ୍ସ ଗୁଡ଼ାକ ହେଉଛି, କ୍ରିମିନାଲ୍ ଅଫେନ୍ସ ଗୁଡ଼ା, ସେଟା ପୋଲିସ ନିଜେ ତାର ଆଇଓ କରିବ। ଯଦି ଗଭର୍ଣ୍ଣମେଣ୍ଟ ମନେକର ତାକୁ କ୍ରାଇମ୍ ବ୍ରାଞ୍ଚକୁ ଦେବ କି ସିବିଆଇ କି ଦେବ କି କାହାକୁ ଦେବ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରିବ। କିନ୍ତୁ ଇଡିଟାର ପୁରା ସ୍ୱତନ୍ତ୍ର ଡିଫରେଣ୍ଟ, ସେମାନେ କେବଳ ଇକୋନୋମିକ୍ ଜିନିଷଟା, ପଇସା କେଉଁଠୁ ଆସିଛି, କ'ଣ ଆସିଛି, କ'ଣ ନାହିଁ, ଏଇଗୁଡ଼ା ସବୁ ତଦନ୍ତ କରିବେ।